25 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶର ଆୟୋଜନ କରାଯାଇଛି। କରୋନା ପାଇଁ ଦୀର୍ଘ 8 ମାସ ହେବ ମହାରାଷ୍ଟ୍ରର ମନ୍ଦିର ଓ ଧର୍ମାନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ତେବେ ଠିକ୍ ନାଗାର୍ଜୁନ ବେଶ ପୂର୍ବରୁ କଟକଣା ଉଠିବାରୁ ଭକ୍ତମାନେ ଠାକୁରଙ୍କର ଏହି ସ୍ୱତନ୍ତ୍ର ବେଶ ଦେଖିପାରିଥିଲେ। କରୋନା କଟକଣା ମଧ୍ୟରେ ଠାକୁରଙ୍କର ନାଗାର୍ଜୁନ ବେଶ କରାଯାଇଥିଲା।
ଆଫ୍ଟର ଏତେ ଦିନ ପରେ ଠାକୁରଙ୍କର ନାଗାର୍ଜୁନ ବେଶ ଦେଖିକିରି ମନ ମୁଗ୍ଧ ହେଇଗଲାଣି। ଆଉ I M happy କି ଏଇଟା ଖୋଲିଛି, because ଏତେ ଦିନ ପରେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ ଲାଗିଲା ମୋତେ।
ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆମ ଜୀବନରେ ପ୍ରଥମ ଥର ଦେଖିବାକୁ ମିଳିଛି। ସେଇଭଳିଆ ମୁମ୍ବାଇ ସହର ଏବଂ ନବୀ ମୁମ୍ବାଇ ସହରରେ ମଧ୍ୟ ସବୁ ଓଡ଼ିଆବାସୀମାନଙ୍କୁ ଏଇ ପ୍ରଥମ ଥର ନାଗାର୍ଜୁନ ବେଶ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। କିନ୍ତୁ କରୋନା ଦାଉ ସାଧିଲା। କରୋନା ଲାଗି ସମସ୍ତେ କେହି ଆସିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କଟକଣା, ନିଜ ନିଜ ଭିତରେ ଗୋଟିଏ ଡର, କେହି ଘରୁ ବାହାରି ପାରୁନାହାନ୍ତି। ଏଇ ଏକା ଦୁକା ଯାହା ଯେତେବେଳେ ଯାହା ସମୟ ହେବ, ଜଣେ ଜଣେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି ସେଇ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରା, ମାସ୍କ ପିନ୍ଧିବା, ଏସବୁ କରିକି ସମସ୍ତେ ଆସନ୍ତି।
ଦୀର୍ଘ 25 ବର୍ଷ ପରେ ଏହି ନାଗାର୍ଜୁନ ବେଶ, ଜଗନ୍ନାଥ ବଳଭଦ୍ରଙ୍କର ଏହି ନାଗାର୍ଜୁନ ଦେଖି ସମସ୍ତେ ପରିଜନମାନେ ସୁଖ ଅନୁଭବ କରୁଛନ୍ତି। କାରଣ ଇଏ ପୁରୁଣା କିମ୍ବଦନ୍ତୀ ଅନୁଯାୟୀ ଅର୍ଜୁନ और ଏ ନାଗାର୍ଜୁନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ତାକୁ ସ୍ମୃତି ରଖିବା ପାଇଁ ଶ୍ରୀ ପରଶୁରାମ ଭଗବାନଙ୍କ ଯେଉଁ ଅବତାର, ଯେଉଁ ପରଶୁରାମ ତାଙ୍କର ଅବତାରକୁ ଧାରଣ କରିଛନ୍ତି।
ଦୁଃଖର କଥା, ଆମ୍ଭେ କେହି ପୁରୀ ଯାଇପାରିଲୁନି ସେହି ରସଘନ ବିଗ୍ରହ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ଆମେ ଦୁଃଖରେ ଥିଲୁ, ଜଗନ୍ନାଥ ଆମକୁ ସୌଭାଗ୍ୟ ଦେଲେ ଏଇ ମୁମ୍ବାଇ ସ୍ଥିତ ଖାରଗର ମନ୍ଦିରରେ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ। ଆଉ ସେଇ ଦର୍ଶନ କରି ଆମେ ଆଜି ବହୁତ ମୁଗ୍ଧ ହୋଇଯାଇଛୁ ଆଉ ବହୁତ ଆନନ୍ଦ ଅନୁଭବ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।